ଆରେ ଏତେ କାଳ ଖୁନ୍ଦଲୁ ତୁ?
ଦେଇଦେ, ଦେଇଦେ, ଦେଇଦେ।
ଏପଟେ ଥାର ଆସିବ, ଥାର ଆସିବ ଯେ ଥାର ନାହିଁ ଆମର। ଏ ମୋ ବ୍ଲାକ୍ ଥାର ଅଛି, ଥାର ନାହିଁ କଣ କହୁଛୁ?
ହଁ, କଣ ହେଲା?
ହଁ, ଏତିକି ଚଳିବ।
କଣ ଆଳୁ କାପି।
ଆବେ ଅନ କରୁନୁ ଆଗେ ଭିଡିଓ। ଏଇ କାଟି।
ଆରେ କ୍ୟାମେରା ଅନ୍, ଭିଡିଓ।
ଆରେ ଭିଡିଓ ଅନ୍ କରୁଛୁ ଟି? କରୁଛୁ ଟି ଦେଖି। ଏମିତି ଏମିତି ରଖେ ମୋବାଇଲଟା, ଏମିତି ରଖ।
ମୁଁ ଏଇଠି।
ହେଇଗଲା ଆମର ଚିକେନ ପକୋଡ଼ା। କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି ଲାଗୁଛି? ସିଏ ଗୋଟେ ଭିଡିଓ କଲ ଲାଗିଛି।
ଯେତେ ଯାହା ହେଲେ ଆମ ଟ୍ୟୁସନ ସାର୍ କରିଛନ୍ତି।
ହାତ ତିଆରି ନା ହାତ କାଟି ଖାଉନୁ।
ନା ନା, ଭୋଜି କରି ଆସିଛୁ, ଖବର ନାହିଁ।
କାର୍ତ୍ତିକ, ତୁ ଆ ସିଆଡେ ଦୂରକୁ ଯା ନା। ଏଇ ଆସ ସବୁ ଜଲ୍ଦି।
ନା ନା।
ଭୋଜି ରେଡି, ଭୋଜି ରେଡି। ଜ୍ୟୋତି, ଭୋଜି ରେଡି।
ଖାଲି ଖାଲି ଅଛି। ଏଇନା ରୋଷେଇ ବାଢା ହବ, ତାପରେ ଆମେ ଖାଇବୁ।
ତାପରେ ଖାଲି ରେଡି ଅଛି, ଆଉ ଦିଟା ଯାଇଛନ୍ତି।
ଆହୁରି ଗୋଟେ
ଦେଇଛନ୍ତି, ଏବେ ଅପସନରେ ରହିଗଲା ରୋହିତ ଶର୍ମା।
ହାଏ।
ମୁଁ ଖାଉଛି।
ସେ ରହିଗଲା ଜାଣିକି ଗୋଟେ।
କାର୍ତ୍ତିକ ଦେଖ ରେ।
କାଟି ଆସେ, ଗୋଟେ ଭିଡିଓ କରିବୁ।
ନା ନା।
କାର୍ତ୍ତିକ।
ଗୋଟେ ମୁଣ୍ଡ ଆଡୁ କରିବା, ସେପଟେ ବୁଲିକି ଆ, ଏପଟେ ବୁଲିକି ଆ।
କଣ ହେଇଛି?
ଏଇଟା କଣ ଦିଆହବ?
Chicken piece.
ଖାଉନ କଣ? କାଳିଆ କଣ ଚୁପ ହେଇଗଲା?
ଚିକେନ ପକୋଡ଼ା ଚରିଗଲେ।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କୋଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର। ସେ ଭୋପାଳରେ ଏକ ଘରୋଇ ୟୁନିଭର୍ସିଟିରେ ଏମବିଏ ପାଠ ବି ପଢ଼ନ୍ତି। ପାଖରେ ଥିବା ଏକ ମଣ୍ଡପରେ ବାହାଘର ଭୋଜି ହେଉଥିଲା ଆଉ ସେଠି ସେ ବିନା ନିମନ୍ତ୍ରଣରେ ପହଞ୍ଚି ଯାଇଥିଲେ। ଖାଲି ପହଞ୍ଚି ନଥିଲେ, ମନ ଇଚ୍ଛା